ତ ଜୟ ମା ଶୀତଳା ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପ୍ରଥମେ ତ ଏଇଆ କହିବାକୁ ଚାହୁଁଛି ଯେ ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଆମର ମକର ମେଳା ବସିଛି, ମାନେ ମକର ପୂଜା ହେବ ଆଜି। ମକର ସଂକ୍ରାନ୍ତି ଯେଉଁ କୁହାଯାଏ, ଆଜି ମକର ପୂଜା ହେବ ଆମର। ମଣି ପୂଜା ତାକୁ ବି କୁହାଯାଏ, ଆମର ବଙ୍ଗାଳୀରେ ମଣି ପୂଜା ବି ତାକୁ କୁହାଯାଏ। ତ ଏଇଭଳିଆ ଭାବରେ ପାଣି ନେଇକି ବୁଲିବାକୁ ପଡ଼େ 5 ଥର, ନହେଲେ 7 ଥର, ନହେଲେ 3 ଥର ବି ବୁଲା ହୁଏ। ତ ଏମିତିଆ ଭାବରେ ବହୁତ ମାନେ ଅଯୁଗ୍ମ ଭଳିଆ ସଂଖ୍ୟାରେ ଆପଣ ବୁଲିପାରିବେ। ଥରେ କରେ ହେବନି, ମାନେ 3 ଥର, 5 ଥର, 7 ଥର, ଏମିତିଆ ଭାବରେ 9 ଥର ଏମିତିଆ ବୁଲିପାରିବେ ଆପଣ। ତ ଏମିତିଆ ତ ବୁଲା ଯାଏନି, ମାନେ 9 ଥର 7 ଥର ବୁଲା ଯାଏନି, ହାଏଷ୍ଟ 5 ଥର ହିଁ ବୁଲାଯାଏ। କେମିତିଆ କ'ଣ ଶିଆଳ ବୋବାଇ, ଏହା ଦ୍ୱାରା ଶିଆଳ ବୋବାଇ ସେମାନେ ଶୁଣିଲା ପରେ ହୁଏ। ଆଉ ବହୁତ ଥଣ୍ଡା ପଡ଼ୁଛି, ଡ୍ରେସ୍ ଫ୍ରେସ୍ ଖୋଲିକି ମୁଁ ପୂଜା କରୁଛି ଆଜି। ମାନେ ଏ ପୂଜାରେ ପୁଅମାନେ ସେଠି ପୂଜା କରନ୍ତି। ତ ପୂଜା ହେଲା ପରେ ଥାଳିରେ ଯେଉଁ ପାଣିଟା ରହିଥିଲା ସବୁ ଚକ୍ର ମାନେ ମନ୍ଦିର ଚାରିପଟେ ବୁଲି ଆସି ଯେଉଁ ପାଣିଟା ରହିଥିଲା, ଥାଳିରେ ରହିଥିଲା, ସେ ପାଣିଟା ନେଇକି ଘରର ସବୁଆଡ଼େ ଛିଞ୍ଚିବାକୁ ପଡ଼ିବ। ଯେମିତିଆ ଧାନ ହେଇଗଲା, ଆମର ବାକ୍ସ ହେଇଗଲା, ଆଉ ଟିକେ ଘର ଉପରକୁ ଛିଞ୍ଚିବାକୁ ପଡ଼େ, କାହିଁକିନା ଏଇଟା ଶୁଭ ମାନାଯାଏ। ବର୍ଷକରେ ଥରରେ ଏଇଟା ଆସେ। ତ ଏଇଟା ଆମେ ଯାଉଛେ ସବୁ ଫିଙ୍ଗିବା ପାଇଁ ସବୁଆଡ଼େ। ତ ପ୍ରଥମେ ଘରୁ ଆରମ୍ଭ କରିବା। ତ ଫାଇନାଲି ଆମର ଭୋଗ ଆସିଯାଇଛି। ଭୋଗ ଆସିଗଲା ପରେ ଆମେ ଯାଉଛେ ପଡ଼ିଶା ଘରକୁ ଭୋଗ ଦେବା ପାଇଁ। ମାନେ ତାଙ୍କର ପୂଜା ହୁଏନି, ତାଙ୍କର ପୂଜା ହୁଏନି, ସେଥିପାଇଁ ଆମେ ଯାଉଛୁ ତାଙ୍କୁ ବି ଭୋଗ ଦେବା ପାଇଁ, ସେମାନେ ଭୋଗ ବି ଖାଆନ୍ତୁ। ତ ଆମେ ନେଇକି ଯାଉଛୁ ତାଟିଆରେ ଭୋଗ ନେଇକି ତାଙ୍କ ଘରକୁ ଏବେ ଯାଉଛୁ ଆମେ। ସିମ୍ପଲି ତାଙ୍କ ଘରେ ଏବେ ପହଞ୍ଚିବା। ଦିଦି, ମଣି ପୂଜା ଭୋଗ।
ଏଇଟା କାହା ବେଲା?
ଆମର ମଣି ପୂଜା ହଉଥିଲା, ତା ଭୋଗ।
ଟିକେ ବେଲା ଟିକେ ମିଠା ଦେବି।
ତ ଫାଇନାଲି ଆମର ଭୋଗ ଆସିଯାଇଛି, ମୋ ପାଖକୁ ଖାଇବା ପାଇଁ ଭୋଗ ଆସିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଏହାର ଅଛି। ମାନେ ପ୍ରଥମେ ତ ଏଇଟା ମକର ପାଇଁ ଉପରେ ଯେ ଆପଣ ଚାଉଳ ଭଳିଆ ଦେଖାଯାଉଛି, ଆପଣ ଚାଉଳ ଦେଖାଯାଉଥିବନି, ମୁଁ ଆପଣଙ୍କୁ ହାତରେ ଉଠିକି ଦେଖୁଛି ସେ ଚାଉଳ ଗୁଡ଼ା। ସେଟା ମକରର ଭୋଗ, ପୁରା ଅରିଜିନାଲ୍ ସେଟା ଭୋଗ। ସେଟାକୁ ଏମିତିଆ ଚାଉଳ ସୁଧୁ ସେ ମାନେ ଅରୁଆ ଚାଉଳକୁ କରାଯାଏ ସେମିତିଆ ଭୋଗରେ ମିଶେଇକି। ତ ପ୍ରଥମେ ତ ସେଇଟା ଖାଇବାକୁ ହେବ, ତାପରେ ଯେଉଁ ଭୋଗ ଅଛି ସେ ଭୋଗ ଖାଇବାକୁ ହେବ। ପ୍ରଥମେ ତ ସେଇଗୁଡ଼ା ଅରୁଆ ଚାଉଳରେ ଖାଆନ୍ତି, ତାପରେ ବହୁତ ଗୁଡ଼ାଏ ଭୋଗ ଅଛି ସେ।